ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ହାତରୁ ଟଙ୍କା ଖସିପଡ଼ିବା ଶୁଭ ନା ଅଶୁଭ ଦର୍ଶାଇଥାଏ। ଫ୍ରେଣ୍ଡସ୍, ଅନେକ କିଛି ଟାଇମ୍ରେ କାହାକୁ ଟଙ୍କା ଦେବା ସମୟରେ ହାତରୁ ଟଙ୍କା ଖସି ପଡ଼ିଥାଏ। ଅନେକ ଲୋକ ଏହାକୁ ଅଶୁଭ ଭାବନ୍ତି ଓ ସେଥିପାଇଁ ଖସି ପଡ଼ିଥିବା ଟଙ୍କାକୁ ଭଗବାନଙ୍କୁ ସ୍ମରଣ କରି ମୁଣ୍ଡରେ ଲଗାଇଥାନ୍ତି। ଜ୍ୟୋତିଷଙ୍କ ମତ ଅନୁସାରେ କାହାକୁ ଟଙ୍କା ଦେବା ସମୟରେ ଅଚାନକ କିମ୍ବା ଅଜାଣତରେ ହାତରୁ ଟଙ୍କା ଖସି ପଡ଼ିବା ଅତ୍ୟନ୍ତ ଶୁଭ ଅଟେ। ଜାଣିବା ଆଉ କେଉଁ ପରିସ୍ଥିତିରେ ଟଙ୍କା ଖସିବା ଶୁଭ ହୋଇଥାଏ। ପକେଟରୁ ଟଙ୍କା ବାହାର କରିବା ସମୟରେ ଯଦି ଅଜାଣତରେ ଟଙ୍କା ଖସି ତଳେ ପଡ଼େ, ତେବେ ଏହା ଶୁଭ ସଂକେତ ହୋଇଥାଏ। ଏମିତି ହେଲେ ଆପଣଙ୍କୁ ଉଧାର କିମ୍ବା ବାକି ଥିବା ଟଙ୍କା ମିଳିଥାଏ। ଏହା ସହିତ ଅତିରିକ୍ତ ଆୟର ମଧ୍ୟ ସମ୍ଭାବନା ରହିଥାଏ। ମନେ ରଖନ୍ତୁ, ଏହା ଅଚାନକ ହେବା ଆବଶ୍ୟକ। ଏମିତି ଜାଣି ଜାଣି କଲେ ଅତ୍ୟନ୍ତ ଅଶୁଭ ହୋଇଥାଏ। ବେଳେବେଳେ ଏମିତି ହୁଏ, ଡ୍ରେସ୍ ପିନ୍ଧିବା ସମୟରେ ଡ୍ରେସ୍ରେ ପୂର୍ବରୁ ଥିବା ଟଙ୍କା ଅଜାଣତରେ ଖସି ପଡ଼ିଥାଏ, ତେବେ ଏହା ହେଉଛି ଶୁଭ ଲକ୍ଷଣ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ କଥା ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.